ମୋ ନାଁ ଶେଷଦେବ ନନ୍ଦ, ମୁଁ ନବନିର୍ମାଣ କୃଷକ ସଂଘ ରାଜ୍ୟ ସଭାପତି ଅଛି ଆଉ ବିଆର୍ଏସ୍ର ଫାଉଣ୍ଡର ମେମ୍ବର। ଦେଖନ୍ତୁ, ଓଡ଼ିଶା ରାଜନୀତିର ହଲଚଲ ହେବାକୁ ଯାଉଛି। ଓଡ଼ିଶା ଦିନ ଶୂନ୍ୟତା ଥିଲା, ବିଶେଷ କରି ବିଜୁ ଜନତା ଦଳରେ ବହୁ ପ୍ରବୀଣ ଯୁବନେତା, ପ୍ରବୀଣ ନେତା ବନ୍ଧୁ ଆମ ଦୂରେଇ ଥିଲେ, ସେମାନେ ସେ ଅବସ୍ଥାରୁ ମୁକ୍ତ ପାଇବେ। ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଅଣନିଶ୍ୱାସୀ ଥିଲେ ସେମାନେ ମଧ୍ୟ ଆସିବେ। ବିଆର୍ଏସ୍ ରାଜନୀତିର ଗୋଟେ ବଡ଼ ବିକଳ୍ପ ଠିଆ ହେବ ଏବଂ କଂଗ୍ରେସର ଯେଉଁ ଷ୍ଟାଗନାଣ୍ଟନେସ୍ ଥିଲା, ବିଜେପି ଯେଉଁ ଡିସିସି ହେଉନି, ଆପଣ ଦେଖିବେ ବିଆର୍ଏସ୍ ବିଜେଡ଼ିର ଗୋଟେ ବଡ଼ ବିକଳ୍ପ ରୂପ ହେବ। ଆପଣ ଦେଖିବେ ବହୁ ଛାମୁଆ ଯୁବନେତା, ଛାତ୍ରନେତା, ମହିଳା ସବୁ ବର୍ଗରୁ ସମାନ ଭାବରେ ପ୍ରତିନିଧିତ୍ୱ କରି ଆମେ ପ୍ରାର୍ଥୀ ଠିଆ କରିବୁ ଏବଂ ପ୍ରଥମ ପର୍ଯ୍ୟାୟରେ 127 ଲୋକ ରାଜ୍ୟରେ ନିର୍ବାଚନ ଲଢ଼ିବେ। ଏବଂ କେସିଆର୍ଙ୍କର ଯାହା ସେଠି ରହିଛି, ଆପଣ ଦେଖିବେ ଦଳିତ ବନ୍ଧୁ ଆଉ ରୟତ ବନ୍ଧୁ ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି ଓଡ଼ିଶାରେ, ଭାରତବର୍ଷ ସେମିତି କେଉଁଠି ନାହିଁ। ବିଶେଷ କରି ଯେଉଁ ଦଳିତ ବନ୍ଧୁ କାର୍ଯ୍ୟକ୍ରମ ହେଇଛି, ଗୋଟେ ଗୋଟେ ପରିବାରକୁ 10 ଲକ୍ଷ ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଦିଆହେଉଛି। ସେ ଟ୍ରକ୍ କିଣିପାରିବ, ଗାଡ଼ି କିଣିପାରିବ, ଅଟୋ କିଣିପାରିବ, ଫାଇନାନ୍ସିଆଲ ସଷ୍ଟେନେବଲ୍ ହେବ। ରୟତ ବନ୍ଧୁ ଯୋଜନାରେ ବିଶେଷ କରି ଜଳସେଚନଠୁ ଆରମ୍ଭ କରିକିରି ଯେଉଁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି, ଜଣେ ଚାଷୀ ଯଦି ଚାଷ କରିବ ତାକୁ ଏକର ପିଛା 10,000 ପ୍ରୋତ୍ସାହନ ଦିଆହେଉଛି, ସେ 5 ଏକର କରୁ 10 ଏକର କରୁ। ରୟତ ବନ୍ଧୁରେ ଜଣେ କୃଷକ ଯଦି ଜଣେ ଘରର ମୁରବୀ ମରିଗଲା 18ରୁ 60 ଭିତରେ, ତାକୁ ତା 10 ଦିନ ଭିତରେ 5 ଲକ୍ଷ ଟଙ୍କା ପ୍ରୋତ୍ସାହନ ଦିଆହେଉଛି। ଏଭଳି ଯୋଜନା ଓଡ଼ିଶାବାସୀ ଶୁଣିନାହାନ୍ତି, ଜାଣିନାହାନ୍ତି। ଯେହେତୁ ଆମର ପଡ଼ିଶା ରାଜ୍ୟ ଥିଲା, ସେଠି ଏତେ ପ୍ରକାର କାମ ହେଉଛି, ଏଜେଣ୍ଡାକୁ ନେଇ ଆମେ ରାସ୍ତାକୁ ଓହ୍ଲାଇବୁ। ଏବଂ 2750 ଟଙ୍କା ଯେହେତୁ ଆନ୍ଧ୍ରରେ ହେଇଛି ଭତ୍ତା, ଓଡ଼ିଶାରେ ବଡ଼ ମୁଦ୍ଦା କରିବୁ। ନବୀନ ପଟ୍ଟନାୟକ ଟିକେ ହସ ଖୁସିରେ ଘିଅ ମହୁରେ ଭାସୁଛନ୍ତି, ହକି ଖେଳ ହେଉଛି, 500 ଟଙ୍କାରେ ଲୋକ କାହିଁକି ସାଟିସ୍ଫାଏ ହେବେ? ଭାରତବର୍ଷ 10ଟା ରାଜ୍ୟରେ ଓଲ୍ଡ ଏଜ୍ ପେନ୍ସନ୍ 5000, 2000 ଟଙ୍କା ହେଲାଣି, କାଶ୍ମୀରରେ 3500। ଏ ଯୋଜନା କାହିଁକି ହେବ ନାହିଁ? ଏସବୁ ମୁଦ୍ଦାକୁ ନେଇକି ହାମର କରିବୁ। ବିଶେଷ ଭାବରେ ଖଣିଠାରୁ ଆରମ୍ଭ କରି, କ୍ରୋମ୍ଠୁ ଆରମ୍ଭ କରି ଯେତେ ଘଟଣା ସବୁ ଘଟିଛି ସବୁ କଥାକୁ ଉଜାଗର କରିବୁ। ଓଡ଼ିଶାବାସୀ ଗୋଟେ ନୂଆ ସ୍ୱପ୍ନ ନେଇକରି ନୂଆ ସମ୍ଭାବନା ରାଜନୀତି କରିବେ। ଟ୍ରାଡ଼ିସନାଲ୍ ପାର୍ଟିମାନେ ନିର୍ବାଚନ ବେଳେ ରାଲି କରିବେ, ନିର୍ବାଚନ ବେଳେ ଗାଁକୁ ଯିବେ, ସେ କଥା ଆପଣ ଦେଖିବେ ପରିସମାପ୍ତି ଘଟିବ। ଯେଭଳି ଭାବରେ ବହୁଜନ ସମାଜ ପାର୍ଟି, ଯେଭଳି ଭାବରେ ମମତା ବାନାର୍ଜୀ ହଠାତ୍ ଇମର୍ଜ କଲେ, ସାରା ଭାରତବର୍ଷ ଲୋକ କହିଲେ ମମତା ବାନାର୍ଜୀ ଜିରୋ ହୋଇଗଲେ ପାର୍ଲାମେଣ୍ଟରେ, କିନ୍ତୁ ସେଇଥର ସରକାରକୁ ଆସିଲେ। ଲୋକ ଭାବୁଥିଲେ ଜ୍ୟୋତି ବସୁ କ୍ଷମତାରେ ଯିବେ ନାହିଁ, ହଠାତ୍ ଜ୍ୟୋତି ବସୁ କ୍ଷମତାରେ ଅପସରି ଗଲେ। ଓଡ଼ିଶା ରାଜନୀତିରେ ସେଭଳି ଘଟଣା ତତ୍କାଳ ଘଟିବ ଏବଂ ଆଶ୍ଚର୍ଯ୍ୟଚକିତ ଭାବରେ ନୂଆ ନୂଆ ସମ୍ଭାବନା ହେବ। ବହୁତ ଲୋକ ଏଇ ସପ୍ତାହ ଭିତରେ ପାଖାପାଖି 15 ଏକ୍ସ MLA, ex MP ଯାଉଛନ୍ତି ଏବଂ ଆମେ ବେଶୀ ରିଟାୟାର୍ଡ ଲୋକ ନେବୁନି। ପ୍ରଥମେ ପ୍ରମାଣ କରିବୁ ଯେ ରାଜନୀତିକ ଲୋକ ବିଆର୍ଏସ୍ ଆଡ଼କୁ ଆକର୍ଷିତ ହେଉଛନ୍ତି। ପଲିଟିକାଲ ଲୋକ ଦେଖିଲେ ଯେତେବେଳେ ଆଜ୍ଞା ସମାବେଶ ହେଲା, ମୋଦିଙ୍କ ବିକଳ୍ପ ଭାବରେ ସେ ଉଭା ହେଉଛନ୍ତି। କେଜରିୱାଲ ଆସିଲେ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଆସିଲେ, କେରଳ ମୁଖ୍ୟମନ୍ତ୍ରୀ ଆସିଲେ, ଡି ରାଜା ଆସିଲେ, ସିପିଆଇ ସିପିଏମ୍ଠୁ ଆରମ୍ଭ କରିକିରି ଆପ୍ଠୁ ଆରମ୍ଭ କରି ମହାମେଣ୍ଟ ହେଉଛି। କେସିଆର୍ ଭାରତବର୍ଷରେ ସବୁଠୁ ବଡ଼ ବିକଳ୍ପ ଭାବରେ ଉଭା ହେବେ ମୋଦିଙ୍କର। ଏବଂ ଓଡ଼ିଶାରେ ଯେଉଁ ରାଜନୀତିକ ଶୂନ୍ୟତା ଅଛି, କଂଗ୍ରେସ ପାଖେ ଯେଉଁ ଡିପ୍ରେସନ୍ ଅଛି, ବିଜେପି ପାଖେ ଯେଉଁ ଇଲ୍ୟୁଜନ୍ ଅଛି, ତାକୁ ବିଆର୍ଏସ୍ ଭାଙ୍ଗିବ ଏବଂ ଆମେ ବିଜେଡ଼ିକୁ ଷଣ୍ଢୁଆସି ଆକ୍ରମଣ କରିବୁ। 22 ବର୍ଷ ଧରି ନବୀନ ପଟ୍ଟନାୟକ କିଭଳି ଭାବରେ ଓଡ଼ିଆ ଜାତିକୁ ଆଗକୁ ନେବାରେ, ଓଡ଼ିଶାକୁ ଆଗକୁ ନେବାରେ ବିଫଳ ହୋଇଛନ୍ତି, ସେ ଘଟଣାକୁ ଗାଁ ଗଣ୍ଡାଠାରୁ ବଣ ଜଙ୍ଗଲ ସବୁ ପ୍ରଚାର କରିବୁ। ତମାମ ଅଞ୍ଚଳରେ ଆମେ ବୁଝେଇବୁ କ'ଣ ପାଇଁ ଗୋଟେ ସବୁଠୁ ପ୍ରାଚୁର୍ଯ୍ୟ ଭରା ରାଜ୍ୟ ଲୋକମାନେ ଦାଦନ ଆଜି ପର୍ଯ୍ୟନ୍ତ ଗୁଜୁରାଟରେ ଖଟିବେ, ହାଇଦ୍ରାବାଦ ହୋଟେଲରେ ଅଇଁଠା ବାସନ ଉଠେଇବେ। ସେ ଅଧ୍ୟାୟ ସମାପ୍ତ ପାଇଁ ବିଆର୍ଏସ୍ ଆରମ୍ଭ ହୋଇଛି। ଆପଣ ଦେଖିବେ 3 ମାସ ଭିତରେ ବିଭିନ୍ନ ଘଟଣା ଘଟିବ ଯେ ବିଆର୍ଏସ୍ ହିଁ ବିଜେଡ଼ିର ବିକଳ୍ପ ହେବ, ଅନ୍ୟମାନଙ୍କର ଭୂମିକା ଗୌଣ ହୋଇଯିବ।
ଓଡ଼ିଶାରେ କେସିଆରକୁ ଗ୍ରହଣ କରିବେ ଆପଣ ଭାବୁଛନ୍ତି?
ମାନେ କେସିଆର୍ଙ୍କୁ ଗ୍ରହଣ କାହିଁ କରିବେ? ଆମେ ପୁରା ସେଇ କଥାଟା ବେଶୀ କହୁଛୁ। କେସିଆର୍ ଯାହା କରିଛନ୍ତି ଭାରତବର୍ଷରେ ଚାଷ ପାଇଁ, ଏଇଟା ଗୋଟେ ଏଗ୍ରିକଲଚର ଷ୍ଟେଟ୍, ଓଡ଼ିଶାର କୃଷି ପ୍ରଧାନ ରାଜ୍ୟ, ସିଏ ଯାହା ଯାହା କରିଛନ୍ତି, ଯଦି ସେ କଥା ଏଠି ହୁଏ, ଏଠି ଗ୍ରହଣ କରିବେ ଅଧିକ ଆହୁରି ଉତ୍ଫୁଲ୍ଲିତ ହୋଇ ବ୍ୟାପକ ଭାବରେ ଗ୍ରହଣ କରିବେ। ତେଣୁ କେସିଆର୍ଙ୍କ ଗ୍ରହଣୀୟତା କ'ଣ ପାଇଁ ହେବ ନାହିଁ? ଯଦି ଆମ ଗ୍ରହଣୀୟତା ନାହିଁ, ଆମ ସାଉଥ ଲୋକଙ୍କ କାରବାର କେଉଁଠି? ସେମାନେ ହସ୍ପିଟାଲଠୁ ଆରମ୍ଭ କରି ତାଙ୍କର କମର୍ସ ବ୍ୟବସାୟ କଥା କେଉଁଠି? ଆମେ ଯଦି ରାୟଗଡ଼ାରେ, କୋରାପୁଟରେ 2000 କୋଟି ସହର କରିଥାନ୍ତୁ, ଆମ ଲୋକ ଯାଇନଥାନ୍ତେ ସେଠିକି। ଆମେ କାହା ପାଇଁ କିଛି କରିନୁ। ଏଠି ଯେଉଁ କୃଷି ଉପରେ ଅପାର ସମ୍ଭାବନା ଅଛି, ଶିଳ୍ପ ଉପରେ ଅପାର ସମ୍ଭାବନା ଅଛି, ସେସବୁ ପରୀକ୍ଷାଗାର କରାହେବ। ଏବଂ ବିଶେଷ କରି ଅନ୍ୟ ରାଜ୍ୟରେ ଯେଉଁ କଥା କରାହେଉଛି, ଆମେ କହିଛୁ ଆମେ କେସିଆର୍ଙ୍କ ନ୍ୟାସନାଲ୍ ମଡ଼େଲ ଗ୍ରହଣ କଲେ ବି ରାଜ୍ୟ ସ୍ତରରେ ଆମ ଇସ୍ତାହାରରେ ନୂଆ ନୂଆ କଥା ଯୋଡ଼ିବୁ। ବିଶେଷ କରି ଚାଷୀ ପେନ୍ସନ୍ କଥା, ଯଦି ଆନ୍ଧ୍ରରେ ଗୋଟେ ପରିବାରକୁ 5500 ଟଙ୍କା ଦିଆହେଉଛି ମାସକୁ, ଆମେ ଗୋଟେ ପରିବାରକୁ 5000 କାହିଁକି ଆଫୋର୍ଡ଼ କରିବୁନି? ଏ ଯେଉଁ ଖୁଚୁରା ଯୋଜନା କରୁଛନ୍ତି, ଚଡ଼ି ପ୍ୟାଣ୍ଟି 60 କୋଟି, ଆଙ୍କ ଛପର ଫଟେଇ ଦେବୁ। ଆଙ୍କୁ ବୁଝେଇବୁ, ଭାଇ, ଇଏ ପ୍ରତିଦିନ ମହଙ୍ଗା ଭତ୍ତା ବୋନସରେ ଭୁବନେଶ୍ୱର ରଙ୍ଗ ଦେବାରେ ଯେତେ ଖର୍ଚ୍ଚ କରିଛି, ବଲାଙ୍ଗୀର ଚାଷୀର ବିଲ ଫାଟି ସେ କାହିଁକି ଆତ୍ମହତ୍ୟା କରୁଛି? ଯେମିତି ଆନ୍ଧ୍ରରେ ହାଇଦ୍ରାବାଦକୁ ସାଇବରାବାଦ କରି ଚନ୍ଦ୍ରବାବୁ ଚନ୍ଦା ହେଇ ବିଦା ହେଲେ, ନବୀନଙ୍କ ଅବସ୍ଥା ସେୟା ହେବ। ଆଉ ସେ ଏଥର ନିର୍ବାଚନ ଜିଣିବେ ନାହିଁ, କାରଣ ତଳ ସ୍ତର ଗରିବ, ମଧ୍ୟବିତ୍ତ, ବୁଢ଼ା ବୁଢ଼ୀ ତାଙ୍କ ପ୍ରତି କେହି ସମର୍ଥନ କରିବେ ନାହିଁ। କାରଣ ସେଇ ବର୍ଗର ଭୋଟ ତାଙ୍କଠୁ କେମିତି ପଛ ଛଡ଼ିଆ ହେବ, ତାଙ୍କ ପାଦ ତ ଲାଲ କାର୍ପେଟ ଝିଙ୍କା ହେବ, ସେଥିପାଇଁ ବ୍ୟବସ୍ଥିତ ଢଙ୍ଗରେ ଆମେ ଯୋଜନା କରିବୁ ଏବଂ ସେଇଭଳି ରଣକୌଶଳ କରିବୁ ଯେଉଁଥିରେ ନବୀନ ପଟ୍ଟନାୟକ ମଧ୍ୟବିତ୍ତ ଗରିବ ଲୋକଙ୍କ ସମର୍ଥନ ହରାଇବେ ଏବଂ କ୍ଷମତାରୁ ଅପସରିଯିବେ।
ଆଉ ଗୋଟେ କଥା ଯିବା ଯେ ନବନିର୍ମାଣ କୃଷକ ସଂଗଠନ ଗୋଟେ ପରିଚୟ ଆପଣଙ୍କର, ସେ ସଂଗଠନଟି କେସିଆରଙ୍କ ତ ବିଲୀନ ହେଇଗଲା।
ବିଆରଏସ୍ ସହିତ
ବିଆରଏସ୍ ସହିତ ବିଲୀନ।
ଆପଣ ଭାଜପାକୁ ଦେଖିବେ, ଭାଜପାରେ କେତେ ଛଅ ପାଞ୍ଚଟା ଚକା, ଶିଶୁ ମନ୍ଦିର ଅଛି, ତାଙ୍କର ଶିବ ସୈନିକ ଅଛନ୍ତି, ତାଙ୍କର ବିଭିନ୍ନ କଥା ଆପଣ ଦେଖିବେ, ତାଙ୍କର ସବୁ ଦୁର୍ଗା ବାହିନୀ ଅଛି। କି ଆମର ନବନିର୍ମାଣଟା ଆଜ୍ଞା ରହିବ। ଆମେ ଯେଉଁ ପଲିଟିକାଲ ଫ୍ରଣ୍ଟଟା ଭ୍ୟାକାଣ୍ଟ ରଖିଥିଲୁ, ରାଜନୀତି କରିବୁ ନାହିଁ। ଆମର ପଲିଟିକାଲ ଫ୍ରଣ୍ଟ, ଆମର ପଲିଟିକାଲ ପାର୍ଟି ହେଉଛି ଭିଆର୍ଏସ୍। ଆମର ମୂଳ ବ୍ୟବସ୍ଥା ହେଉଛି ନବନିର୍ମାଣ ରହିଛି, ରହିବ, କାରଣ ସେ ପରିଚୟ ଲଢ଼େଇ କରୁଥିଲୁ। ଏବଂ ଆହୁରି ଅନେକ ଲୋକ ପ୍ରଶ୍ନ ଉଠୁଛି, ଆମେ ବୋଧେ ରାଜନୀତି ପାର୍ଟି କଲେ ଆନ୍ଦୋଳନ କରିବୁ ନାହିଁ। ଆମ ରାଜନୀତି ପାର୍ଟି ଓଡ଼ିଶାରେ ଡିଫରେନ୍ସ, ଆମେ ଆନ୍ଦୋଳନ ଭିତରୁ ଯେଉଁ ଦହି ଗୋଳିଆ ଲହଣି ବାହାରେ, ଆନ୍ଦୋଳନ ଭିତରୁ ଯେଉଁ ଶକ୍ତି ସଂଗ୍ରହ କରିବୁ, ସେଇଟା ପଲିଟିକ୍ସରେ କନଭର୍ଟ ହେବ, ସେଇଟା ଭୋଟରେ କନଭର୍ଟ କରିବୁ, ସେଇଟା ହିଁ ଭିଆର୍ଏସ୍କୁ ରାଜ୍ୟରେ କ୍ଷମତା କରିବା ସହାୟକ ହେବ।